ବଦଳୁଛି ଦୁନିଆ, ଦ୍ରୁତଗତିରେ ଅଗ୍ରଗତି ହେଉଛି ଟେକ୍ନୋଲୋଜି। ଆଉ ଟେକ୍ନୋଲୋଜିକୁ ବ୍ୟବହାର କରି ସପିଂ, ସର୍ଭିସିଂ ଅନେକ ସୁବିଧା ମୋବାଇଲର ହାତମୁଠାରେ ମିଳିଯାଉଥିବା ବେଳେ ଏବେ ଯୋଡ଼ି ହେଉଛି ଇ କ୍ଲିନିକ୍। ଚିକିତ୍ସା ସେବା ପ୍ରଦାନ ସହ କ୍ୟୁରବେ ଆଣିଛି ବଡ଼ ବଡ଼ ଡାକ୍ତରଙ୍କ ଚିକିତ୍ସା ପରାମର୍ଶ। ବୌଦ୍ଧ ଜିଲ୍ଲା ସାହାଜପାଲ ବସଷ୍ଟାଣ୍ଡ ନିକଟରେ ଆଜି କ୍ୟୁରବେ ଇ ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି ଏବଂ ଇ ଚିକିତ୍ସା କେନ୍ଦ୍ର ପରିଦର୍ଶନ କରିଥିଲେ। ଅନ୍ୟତମ ଅତିଥି ଭାବେ ଡକ୍ଟର ବୀରେନ ସାହୁ, ଏଡିଏମ୍ କିଶୋର ଚନ୍ଦ୍ର ପଟ୍ଟନାୟକ, ୱାଇସିଡିଏର ରାଜେନ୍ଦ୍ର ମେହେର, ସମାଜସେବୀ ଶିବ ମିଶ୍ର, ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଚିକିତ୍ସା ସେବା କିଭଳି ଭାବରେ ପହଞ୍ଚିବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମ ଜିଲ୍ଲାର ପ୍ରଥମ କ୍ୟୁରବେ କ୍ଲିନିକ୍, ଯେଉଁଟା ଗୋଟାକି ଆମ ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ଆଡ଼ିସନ୍ ହେଇଛି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ। ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରିକି ଏମାନେ କ୍ୟୁରବେ ମାଧ୍ୟମରେ ପ୍ରତିଷ୍ଠିତ ଡାକ୍ତରମାନଙ୍କ ସହିତ ପେସେଣ୍ଟମାନେ ଡାଇରେକ୍ଟ ତାଙ୍କର କନସଲଟେସନ୍ କରିପାରିବେ, ତାଙ୍କର ପ୍ରେସକ୍ରିପସନ୍ ବି କରିପାରିବେ। ବିଭିନ୍ନ ପ୍ରକାର ଟେଷ୍ଟିଂ ଗୁଡ଼ା ବି ଏଠି ହେଇପାରିବ ଏଇ ସେ କ୍ୟୁରବେରେ। ନିଶ୍ଚିତ ଭାବରେ ଇଏ ଗୋଟେ ନୂତନ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ମାନେ ଯେଉଁମାନେ ପ୍ରତିଷ୍ଠିତ ଲୋକମାନେ, ଯେଉଁମାନେ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ ତା ପାଇଁ ଚିନ୍ତା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ କ୍ୟୁରବେର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଗ୍ରାମାଞ୍ଚଳବାସୀ ଯେମିତି ୟାର ଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ, ତା'ର ଫାଇଦା ପାଇପାରିବେ, ସେଥିପାଇଁ ଆଶା ବି ରଖୁଛି।
ଗତ 2 ବର୍ଷ ଧରି କରୋନା ପାଇଁ ବିଭିନ୍ନ ସ୍ଥାନରେ ଡାକ୍ତରମାନେ ରୋଗୀଙ୍କୁ ଛୁଉଁନଥିବା ବେଳେ ଏବେ ସାହାଜପାଲ ଭଳି ଛୋଟ ସ୍ଥାନରେ ଏଭଳି ଇ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ ହୋଇଛି, ଯାହାକି ଉନ୍ନତମାନର ଚିକିତ୍ସା ସହିତ ସମସ୍ତ ପ୍ରକାର ରୋଗର ଡିଜିଟାଲ ମାଧ୍ୟମରେ ବଡ଼ ବଡ଼ ଡାକ୍ତରମାନଙ୍କ ଚିକିତ୍ସାର ପରୀକ୍ଷା କରିବା ପାଇଁ ସୁବିଧା ସୁଯୋଗ ମିଳିବ। ସେଥିପାଇଁ ଆଜି ଏହି ଇ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଅଞ୍ଚଳର ରୋଗୀଙ୍କ ପାଇଁ ସୁବିଧା ସୁଯୋଗ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ଟିକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ଏଇ କ୍ୟୁରବେ ମାଧ୍ୟମରେ। ମୋ ସ୍ୱାର୍ଥ ହେଲା ସେଇଟା। ମୁଁ ସେଥିପାଇଁ ସମସ୍ତଙ୍କୁ ଆଜିର ଏଇ ଶୁଭ ସନ୍ଧ୍ୟାରେ
କ୍ୟୁରବେ ଗୋଟେ ଅଭିଯାନ, ଯଦ୍ୱାରା ଆମେ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଗ୍ରାମାଞ୍ଚଳକୁ କେମିତି ପହଞ୍ଚାଇ ପାରିବୁ ଏକଦମ ଆଫୋର୍ଡେବଲ୍ ପ୍ରାଇସିଂରେ। ଆଉ ଏଇ ଅଭିଯାନଟାକୁ ସକ୍ସେସଫୁଲ୍ କରିବା ପାଇଁ ଆମେ କ'ଣ କରିଛୁ? ଟେକ୍ନୋଲୋଜି ଆଉ ହେଲ୍ଥ କେୟାରକୁ ଗୋଟେ ମିଶ୍ରଣ କରୁଛୁ। ଆମେ ଗୋଟେ ବହୁତ ଭଲ ଟେକ୍ନୋଲୋଜି ପ୍ଲାଟଫର୍ମ ଉପରେ ପୁରା ହେଲ୍ଥ କେୟାର ଇକୋସିଷ୍ଟମ୍, ଯେଉଁଟା ଡାକ୍ତର, ହସ୍ପିଟାଲ, ଫାର୍ମାସି, ଲ୍ୟାବ୍ ସମସ୍ତଙ୍କୁ ଏକଗ୍ରତ କରୁଛୁ। ଆଉ ଆମେ ଦୂର ଦୂର ଅଞ୍ଚଳ ଯେଉଁଠି ହେଲ୍ଥ କେୟାରର କିଛି ସୁବିଧା ନାହିଁ, ସେଇଠି ଆମେ ଏମିତି ଫିଜିକାଲ୍ ସେଣ୍ଟର ଖୋଲୁଛୁ, ଯେଉଁଥିରେ ଆପଣଙ୍କର ଟ୍ରେଣ୍ଡ ହେଲ୍ଥ କେୟାର ଲୋକ ରହୁଛନ୍ତି, ଯିଏ ଆମର ଏଇ ପ୍ଲାଟଫର୍ମ ଥ୍ରୁରେ ଡାକ୍ତର, ହସ୍ପିଟାଲଙ୍କର ସେବା ଲୋକଙ୍କ ଯାକେ ପହଞ୍ଚାଇ ପାରିବେ। ଓଡ଼ିଶାରେ ଆମେ ଆଜି ଆମର ସିକ୍ସଥ ଇ କ୍ଲିନିକ୍ ଖୋଲିଲୁ। ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ପ୍ରଥମ, କିନ୍ତୁ ଏଇଟା ସରିବନି। ଏଇଠୁ ଆମର ଗୋଟେ ଆରମ୍ଭ ହେଲା, ଏଇଠି ଆମର ବହୁତ ଆଉ ଖୋଲିବା ପ୍ଲାନ୍ ଅଛି। ଆମେ ଦେଖୁଛୁ କି ଆମେ ମିଶିକିନା ଆପଣମାନଙ୍କ ପାଇଁ କେମିତି ଏଇ ଉତ୍ତମ କ୍ୱାଲିଟିର ହେଲ୍ଥ କେୟାର ଆପଣଙ୍କ ଘର ଯାକେ ପହଞ୍ଚାଇ
ଦେଖନ୍ତୁ, ଡିଜିଟାଲ ଆଉ ଟେକ୍ନୋଲୋଜି ସହିତ ସବୁ ଜିନିଷ ମ୍ୟାଚ୍ କରିଛି। ଫେସବୁକ୍ ଯୁଗରେ ହୁଏତ ଆମେ ସବୁ ସାଙ୍ଗକୁ ପାଇପାରୁଛୁ, ନେଇକି ହ୍ୱାଟ୍ସଆପ୍ରେ ପାଇପାରୁଛୁ, କିନ୍ତୁ ଡକ୍ଟରକୁ ପାଇପାରୁନୁ। ତ ଯଦି ଆମେ ଲଜିକାଲି ଦେଖିବା, ଆରାଉଣ୍ଡ 70%, 70% ଲୋକ ରହନ୍ତି ଆମର ଗାଁରେ, ରୁରାଲ୍ ବେଲ୍ଟରେ, କିନ୍ତୁ 75% ଡକ୍ଟର ରୁହନ୍ତି ଟାଉନରେ। ତ ଗୋଟେ ମିସ୍ପ୍ରପୋର୍ସନ୍ ଅଛି, ଚାହିଁଲେ ଗାଁ ଲୋକଙ୍କୁ ଡାକ୍ତରଙ୍କ ସେବା ମିଳୁନି। ତ ସେଇଟା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଡିଜିଟାଲ ମାଧ୍ୟମରେ, ଯାହାଦ୍ୱାରା କି ଗୋଟେ ପେସେଣ୍ଟକୁ, ଯେମିତି ସାହାଜପାଲ ହେଉ କି ଯେଉଁ ରୁରାଲ୍ ବେଲ୍ଟ ରହୁଛନ୍ତି, ତାଙ୍କୁ ୱିଦିନ୍ 15 ମିନିଟ୍ସ ଗୋଟେ ଭଲ ଡକ୍ଟର କନସଲ୍ଟ କରିହେବ। ମୁଁ ନିଜେ ୟୁକେରେ ଅକ୍ସଫୋର୍ଡ଼ରେ ପଢ଼ୁଥିଲି, କିନ୍ତୁ ସେଇଠି ଦେଖିଛି, ସେଇଠି ଡକ୍ଟର ମିଳନ୍ତିନି ଅଧଘଣ୍ଟା ଘଣ୍ଟାରେ। କିନ୍ତୁ ଟେକ୍ନୋଲୋଜି ଯେହେତୁ ଆମକୁ ଫେସବୁକ୍ରେ ହଜି ଯାଇଥିବା ସାଙ୍ଗକୁ ଖୋଜିବାକୁ ଚାନ୍ସ ଦେଉଛି, ତ ଆମେ ଗୋଟେ ଅଭିନବ ଚେଷ୍ଟା କରୁଛୁ, କିନ୍ତୁ ଅନଲାଇନ୍ ମିଡ଼ିୟମରେ ଆପଣମାନଙ୍କୁ ଗୋଟେ ଡକ୍ଟର ବି ମିଳିପାରିବେ 15 ମିନିଟ୍ସରେ।
ଆଉ ଯେତିକି ବେଷ୍ଟ ହେବ ଆମେ ଟ୍ରାଏ କରୁଛୁ ପ୍ରାଇମେରୀ ହେଲ୍ଥ କେୟାର ପାଇଁ। ଆମେ ଓଭର କମିଟ୍ କରୁନୁ। ଭାବନ୍ତୁ ଯେ ଏଇଠି ଯଦି ସିରିୟସ୍ ପେସେଣ୍ଟ ଆସିବ, ଆମେ ତାକୁ ସର୍ଜରୀ କରିଦେବୁ। କିନ୍ତୁ ଆମର ଟାଇଅପ୍ ଅଛି ଆପୋଲୋ, ଆମରି ବହୁତ ବଡ଼ ବଡ଼ ହସ୍ପିଟାଲ ସହିତ, ଆଉ ଇଭେନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବି ଆକ୍ସେପ୍ଟ ହେବ, ସେଗୁଡ଼ା ପାଇଁ ଚେଷ୍ଟା ଚାଲିଛି। ମେନ୍ ଉଦ୍ଦେଶ୍ୟ ହେଉଛି ଗାଁ ଲୋକଙ୍କୁ ହୁଏତ ଏଇଟା ହେଲ୍ପ କରିବ। ଆଉ ଯଦି ହେଲ୍ପ କଲା ଫ୍ୟୁଚରରେ, ତାହେଲେ ଆମେ ବୌଦ୍ଧରେ ଆଉ ଅଲଗା ଜାଗାରେ ବି ଏକ୍ସପାଣ୍ଡ କରିବାକୁ ଟ୍ରାଏ କରିବୁ। ମେନ୍ ଲୋକ ଏଇଠୁ ବେନିଫିଟ୍ ହେବା ଦରକାର କି ଓଡ଼ିଶାର ଅଲଗା ଜିଲ୍ଲାରେ ବି ଚେଷ୍ଟା କରିବୁ କି ଓଡ଼ିଶା ବାହାରକୁ ଯିବାର ବି ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି, କିନ୍ତୁ at the end of the day people should get benefited.
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।